ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ରାମ ନାମ ଜପତେ ଅତ୍ରି ମତ ଘୁସି ଆଉ, ପଙ୍କ ମେ ଉଗୋ ହମି ଅହି କେ ଛବି ଝାଉ। ରାରେ ରାଜସ୍ଥାନ, ମରେ ମହାରାଷ୍ଟ୍ର, ନାରେ ନାଗାଲାଣ୍ଡ, ମରେ ମଣିପୁର, ଜରେ ଜମ୍ମୁ କଶ୍ମୀର, ପରେ ପଶ୍ଚିମବଙ୍ଗାଲ, ତେରେ ତେଲେଙ୍ଗାନା, ଆରେ ଆସାମ, ତ୍ରିରେ ତ୍ରିପୁରା, ମରେ ମଧ୍ୟପ୍ରଦେଶ, ତାରେ ତାମିଲନାଡୁ, ଗୁରେ ଗୁଜରାଟ, ସିରେ ସିକିମ, ଆରେ ଆନ୍ଧ୍ରପ୍ରଦେଶ, ଉରେ ଉତ୍ତରାଖଣ୍ଡ। पंक में उगो हमी अही के छवि झाऊ, परे पंजाब, करे कर्नाटक, मेरे मेघालय, उरे उत्तर प्रदेश, गोरे गोवा, हरे हरियाणा, मीरे मिजोराम, अरे अरुणाचल प्रदेश, हीरे हिमाचल प्रदेश, केरे केरला, छरे छत्तीसगढ़, बीरे बिहार, झारे झारखंड, उरे उत्कल ବା ଓଡ଼ିଶା। ଭାରତର 29ଟି ରାଜ୍ୟରେ କେଉଁଠି ହୋଲି, କେଉଁଠି ହୁଲି, କେଉଁଠି ହୋରି, କେଉଁଠି ହୁରି, କେଉଁଠି ହୋଲିଆ, କେଉଁଠି ହୋଲିକା ଇତ୍ୟାଦି ଆଞ୍ଚଳିକ ଭାଷାର ଶବ୍ଦ ପ୍ରୟୋଗ କରାଯାଏ। କିନ୍ତୁ ଏଇ ଭିତ୍ତିଭୂମି ଯଦି ଆମେ ଦେଖିବା, ତାହେଲେ ଏଥିରେ ଶ୍ରୀମଦ୍ ଭାଗବତ, ଦେବୀ ଭାଗବତ, ମହାଭାରତ ତତ୍ତ୍ୱରୁ ଆସିଥିବା ହୋଲି ସାର୍ବଜନୀନ, ସର୍ବଜନାତତ୍ତ୍ୱ, ସର୍ବପ୍ରାନ୍ତୀୟ ଭାରତର ଏକ ଗଣପର୍ବ ହୋଲି ହେ। ସମସ୍ତେ ଗୋଟେ ସୁନ୍ଦର ଭାବରେ କହି ଚାଲିଛନ୍ତି, ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। ଏଇ ହୋଲି ଏମିତି ରଙ୍ଗର ପସରା ମେଲି ଆସୁଥିବ, ଯାହା ଚୈତ୍ର କୃଷ୍ଣ ପ୍ରତିପଦାରେ, ଯାହା କୃଷ୍ଣ ପକ୍ଷର ପ୍ରଥମ ତିଥି, ଏଇ ପ୍ରଥମ ତିଥିରେ ମହାପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ପ୍ରଥମ ହୋଲି ଖେଳ। ଦର୍ଶକ ବନ୍ଧୁ, ଏଇ ହୋଲି ଯୁଗାନୁକ୍ରମରେ ସତ୍ୟ ଯୁଗ ଠାରୁ ଆଜି ପର୍ଯ୍ୟନ୍ତ ବା ଅଦ୍ୟାବଧି ପ୍ରଚଳିତ ହୋଇ ଆସୁଛି। ଆପଣମାନେ କହିବେ, ସତ୍ୟ ଯୁଗରେ କେମିତି? ନା, ସତ୍ୟ ଯୁଗରେ ହିରଣ୍ୟକଶ୍ୟପୁ ଭଉଣୀ ପ୍ରହ୍ଲାଦଙ୍କ ପିଉସୀ ଯେ ହୋଲିକା, ଯିଏ ପ୍ରହ୍ଲାଦଙ୍କୁ କୋଳରେ ଧରି ଦହନ କରିବାକୁ ଅଗ୍ନିରେ ବସିଥାଏ, କିନ୍ତୁ ବିପରୀତ ଏହା ହୁଏ ଭଗବାନଙ୍କ ଦୃଷ୍ଟିରେ। ହୋଲିକା ପ୍ରହ୍ଲାଦଙ୍କୁ କୋଳରୁ ଛାଡ଼ିଦେଇ ନିଜେ ତା ଭିତରୁ ବାହାରି ଆସି ତଳେ ପଡ଼ି ପିଚ୍ ପିଚ୍ କରି ଯେଉଁ ରକ୍ତକୁ ସେ ହୋରି ଭଳି ବାହାର କରିଥିଲା, ତାହା ଥିଲା ସେ ଦିନର ହୋଲିକା ଦହନ ଏବଂ ହୋଲି, ଏବଂ ତାହା ଏକ ରକ୍ତର ହୋଲି। ତ୍ରେତୟା ଯୁଗକୁ ଆସିଲେ ବାସନ୍ତିକ ନବପତ୍ରିକା ପୂଜାରେ ଶ୍ରୀରାମଙ୍କ ଦ୍ୱାରା ମା ଦୁର୍ଗା ଶାନ୍ତି ହୋଇ ରାବଣ ଏବଂ ତାର ସମଗ୍ର ଲଙ୍କାର ରାକ୍ଷସମାନଙ୍କୁ ବଧ କରିଥିଲେ, ତାହା ଥିଲା ସେ ଦିନର ରକ୍ତର ହୋଲି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ହୋଲି ଖେଳକୁ ଦେଖିଲେ ମନେ ପଡ଼େ ମେଷାସୁର କଥା। ଭଗବାନ ମେଷାସୁରକୁ ବଧ କରି ତାରି ରକ୍ତରେ ହୋଲି ଖେଳିଥିଲେ, ଯାହାର ସ୍ମାରକୀ ଓଡ଼ିଶା ବ୍ୟତୀତ ଅନ୍ୟ କେତେ ଗୁଡ଼ିଏ ଜିଲ୍ଲାରେ ମେଷ ପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯାଏ। ଦ୍ୱିତୀୟ କଥାକୁ ଆସିଲେ ମହାଭାରତ ଦର୍ଶନରେ ଭୀମଙ୍କ ଦର୍ଶନ। ଭୀମ ପାଣ୍ଡବାସୁର ଓ ବକାସୁରକୁ ନିଧନ କରି ତାଙ୍କ ରକ୍ତକୁ ନିଜେ ସାରା ଶରୀରରେ ବୋଳି ହୋଇ ଆସିବା, ତାହା ଥିଲା ସେଦିନ ମଧ୍ୟ ରକ୍ତର ହୋଲି ବୋଲି କୁହାଯାଏ। ଏବଂ ସମସ୍ତେ ସେଦିନ ହୋଲି ବନେଇଥିଲେ ଅବିର ଇତ୍ୟାଦି ରଙ୍ଗ ନିଜକୁ ନିଜେ ବୋଳି ହୋଇ। ଏହା ମଧ୍ୟ ଗୋଟିଏ ଦର୍ଶନ। ଶ୍ରୀମଦ ଭାଗବତଙ୍କୁ ଦେଖିଲେ ରାଧା ପ୍ରେମ ଓ ଗୋପୀ ପ୍ରେମ ହୋଲି ଖେଳର ଶ୍ରେଷ୍ଠ ପ୍ରମାଣ। ରାସ ପଞ୍ଚାଧ୍ୟାୟରେ ପ୍ରଭୁଙ୍କ ରଙ୍ଗ ବେରଙ୍ଗର ଲୀଳା, କଂସବଧ ପରେ ରଙ୍ଗ ପିଚକାରୀ ବର୍ଣ୍ଣନା ଯଦି ଆମେ ମଥୁରାରେ ଦେଖିବା, ତାହା ମଧ୍ୟ ଏକ ସୁନ୍ଦର ଭାବରେ ଶୋଭନୀୟ ଯାତ୍ରା। ଏହି ହୋଲି ପର୍ବରେ ଲାଲ ରଙ୍ଗର ଅବିର ବିଶେଷ ଭାବରେ ବ୍ୟବହାର କରାଯାଏ, କିନ୍ତୁ ସେଥିରେ ଚତୁ ରଙ୍ଗ ମିଶ୍ରିତ ହୋଇଥାଏ ବା ଚତୁ ସମ ବୋଲି କୁହାଯାଏ, ଯାହାକୁ ମା ଯଶୋଦା କୁହନ୍ତି, କାହା ଅଙ୍ଗେ ଚତୁ ସମ ଲେପିବି କରି ସୁଷମ, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଗାରି। ଭକ୍ତଚରଣ ଦାସଙ୍କ ଭାଷାରେ କେତେ ସୁନ୍ଦର କଥା। ଚତୁସମ, ଚତୁସମ କ'ଣ ନା ଚୁଆ, ଚନ୍ଦନ, ଅଗୁରୁ ଏବଂ କର୍ପୂର। ଆଉ ଅନ୍ୟ ଗୋଟିଏ ଦର୍ଶନରେ ଚୁଆ, ଚନ୍ଦନ, କସ୍ତୁରୀ ଓ ଅଗୁରୁ। ଅନ୍ୟ ଗୋଟିଏ ଦର୍ଶନରେ ଚୁଆ, ଚନ୍ଦନ, ଅଗୁର ଏବଂ ଅବିର। କିନ୍ତୁ ଇଏ ଯାହା କିଛି ଜିନିଷ ରହିଲେ ମଧ୍ୟ ଏଥିରେ ଅବିର ମିଶ୍ରଣ ଥାଏ। ତାକୁ ସମ ପରିମାଣରେ ମା ଯଶୋଦା ପୁଅ କହ୍ନେଇକି ଲଗେଇ ଦିଅନ୍ତି।
ଯାହାଫଳରେ କି ଭକ୍ତ ଦାସ, ଭକ୍ତଚରଣ ଦାସ ସୁନ୍ଦର ଭାବରେ କହିଥିଲେ, ଯେତେବେଳେ ମଥୁରା ଯିବା କଥା ପଡ଼ିଲା ସେତେବେଳେ ସେ କହିଲେ, କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ। ଦର୍ଶକ ବନ୍ଧୁ, ଏଇ ଯେଉଁ ଅବିର, ଏ ଅବିରକୁ ଯଦି ଆମେ ଦେଖିବା, ସୁନ୍ଦର କଥା ଏଥିରେ ଆସେ। ଆୟୁର୍ବେଦର ଚାରିଟି ଯାକ ପଦାର୍ଥ ସମ ପରିମାଣରେ ମିଶ୍ରଣ ହୋଇଥାନ୍ତି, ଯାହାଦ୍ୱାରା କି ବର୍ଷ ସାରା ବସନ୍ତ, ଆଜମା, କଫ, ବାତ, ପିତ୍ତ ଏବଂ ମୁଖ୍ୟତଃ ଆମକୁ ଚର୍ମ ରୋଗରୁ ନିରାକରଣ କରିଥାଏ ଏ ଅବିର। ଅବିରକୁ ନେଇ ସୁନ୍ଦର କଥାଟି ଅଛି। ଛବିରେ କେ ନିନ୍ଦେ ନବରବିଙ୍କି, ଜଳ ପ୍ରତି ସଦା କାହାର ଭୀତି, କେ ପେଟ ପାଳେ ଧନୁ ସରବିକି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଏ ଚାରି ପଦାର୍ଥ ଏକ ହୋଇଥିବ। ଅର୍ଥାତ୍ ଏଠି କ'ଣ ହେଲା ନା ଛବିରେ କେ ନିନ୍ଦେ ନବ, ଏକଥା ଉତ୍କଳଗଣ୍ଡ ଯଦୁମଣିଙ୍କର, ମୋ ମନରୁ କହୁନି। ଛବିରେ କେ ନିନ୍ଦେ ନବରବିଙ୍କ ଅର୍ଥ ଛବି ଦ୍ୱାରା ଉଦୟମାନ ସୂର୍ଯ୍ୟଙ୍କୁ ନିନ୍ଦା କରେ। ରାତିରେ ଏତେ ସୁନ୍ଦର ଦିଶେ, କିନ୍ତୁ ସକାଳୁ ସୂର୍ଯ୍ୟ କିରଣ ପଡ଼ିଲେ ମଉଳିଯାଏ। ତେଣୁକରି କୁହାଯାଏ ଛବିରେ କେ ନିନ୍ଦେ ନବରବିଙ୍କି, ଜଳ ପ୍ରତି ସଦା କାହାର ଭୀତି। ଏଠି କ'ଣ ହେଲା ନା ଛବିରେ ନବରବିଙ୍କି ଅବିର ନିନ୍ଦା କରେ। ଜଳ ପ୍ରତି ସଦା କାହାର ଭୀତି, ଜଳକୁ କିଏ ଡରେ? ମାନେ ଚାରିଟା ଯାକ ପଦାର୍ଥ, ଚାରି ଜଣଙ୍କର ନାଁ ଗୋଟିଏ ହେଇଥିବ। ଜଳକୁ କିଏ ଡରେ? ଅବିର, ଅ ବରେ ହର୍ଷଇକାର କମା ର ଯଦି ଦିଆଯାଏ, ଅବି ଅର୍ଥାତ୍ ଛେଳି, ଛେଳିର ଡର ଜଳକୁ ବା ପାଣିକୁ। କେ ପେଟ ପାଳେ ଧନୁଶର ବିକି, କିଏ ଧନୁଶରକୁ ବିକିକି ପେଟ ପାଳେ ନା ଅ ବୀର, ଯିଏ ବୀର ନୁହେଁ, ବ ଦୀର୍ଘଇକାର ବୀର, ଅ ବୀର, ଯିଏ ବୀର ନୁହେଁ ସେ ତା ଧନୁକୁ ବିକିକି ପେଟ ପାଳି ପୋଷିବ। ବୀର ତ ନୁହଁ, ଆଉ ସେ କ'ଣ କରିବ? ଅନ୍ୟ ପକ୍ଷରେ କେ ପେଟ ପାଳେ ଧନୁଶର ବିକି, କାର ଭୟ ନାହିଁ ଉରଗ ପ୍ରତି। ଉରଗ ବୋଲେ ସର୍ପ, ସର୍ପର ଭୟ କାହାର ନାହିଁ ନା ସର୍ପ ଭୟ ନଥାଏ ଗରୁଡ଼କୁ। ଗରୁଡ଼ଙ୍କର ଅନ୍ୟ ନାମ କ'ଣ? ଅବୀର। ଅର୍ଥ ଅ ଅର୍ଥାତ୍ ବିଷ୍ଣୁ, ବି ଅର୍ଥାତ୍ ପକ୍ଷୀ, ବିଷ୍ଣୁଙ୍କ ପକ୍ଷୀର, ବିଷ୍ଣୁ ପକ୍ଷୀ କିଏ ସେ ନା ବିଷ୍ଣୁଙ୍କ ପକ୍ଷୀ, ବି ଅର୍ଥ ବାହନ ମଧ୍ୟ, ବିଷ୍ଣୁ ପକ୍ଷୀ ଗରୁଡ଼, ଗରୁଡ଼ର ଭୟ ନଥାଏ। ଚାରୋଟି ପଦାର୍ଥ ଏକ ହେଲା ପରେ ଗୋଟିଏ ଶବ୍ଦ ଆସିଲା ଅବୀର। ତେଣୁକରି ଏକ ସୁନ୍ଦର କଥା, ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ହୋଲି ଖେଳ ଦିନ ଶ୍ରୀମନ୍ଦିରରେ ଏକ ସୁନ୍ଦର ନୀତି ପାଳନ କରାଯାଏ। କ'ଣ ହୁଏ ନା ମଧ୍ୟାହ୍ନ ଧୂପ ପରେ ଦୋଳ ଗୋବିନ୍ଦ ପହଞ୍ଚନ୍ତି ରତ୍ନ ସିଂହାସନକୁ। ମଧ୍ୟାହ୍ନ ଧୂପ ପରେ ସେଠାରୁ ଭୂଦେବୀ, ଶ୍ରୀଦେବୀ, କେତେକ କଥାରେ ମଧ୍ୟ ମଦନ ମୋହନ ଆସନ୍ତି। ଯାତ୍ରା ହୁଏ କୋଉଠିକି ନା ଚନ୍ଦନ ଚକଡ଼ାକୁ, ଚନ୍ଦନ ପୁଷ୍କରିଣୀକି। ଚନ୍ଦନ ପୁଷ୍କରିଣୀକୁ ଯାତ୍ରା କଲା ପରେ ସେଠାରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି ଏବଂ ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା ମଣୋହି କରନ୍ତି। ବନ୍ଦାପନା, ଚାମର ଆଲଟ ଇତ୍ୟାଦି ସରିବା ପରେ ତିନି ଚଳନ୍ତି ପ୍ରତିମା ବାହୁଡ଼ା ବିଜେ କରିଥାନ୍ତି। ସେ ତାହା ହୋଲି ଉତ୍ସବ ନିହିତ। ତେବେ ଦର୍ଶକ ବନ୍ଧୁ, ଅୟମ ଆରମ୍ଭ ହେଇଯାଇଥାଏ ଏଇ ଚୈତ୍ର ମାସ କୃଷ୍ଣ ପ୍ରତିପଦା ଠାରୁ। ଚନ୍ଦନ ଯାତ୍ରାର ଗୋଟିଏ ଦର୍ଶନ ମଧ୍ୟ ଏଠାରେ କୁହାଯାଏ। କାହିଁକି ନା ୟା ପୂର୍ବରୁ ଠିକ୍ ଦେଢ଼ ମାସ ପରେ ବୈଶାଖ ଶୁକ୍ଳ ତୃତୀୟାରେ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବିଜେ କରିବେ। ତା ପ୍ରାକରୁ ରଥ କାଠ ଆସି ଲାଗିଯାଇଥାଏ ମାଘ ଶୁକ୍ଳ ପଞ୍ଚମୀ, ଅର୍ଥ ଆମର ଶ୍ରୀପଞ୍ଚମୀ ଦିନ। ସେହି ରାସ୍ତାରେ ଯାଇ ଦର୍ଶନ କରି ମହାପ୍ରଭୁ ହୋଲି ଖେଳି ଚାଲି ଆସିଥାନ୍ତି। ଗୋଟେ ସୁନ୍ଦର କଥା ହେଉଛି କ'ଣ ନା ଏ ଫଗୁ ଖେଳରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 5 ଦିନ ଯେଉଁ ଯାତ୍ରା, କିନ୍ତୁ ଏଇ ଦୋଳ ପୂର୍ଣ୍ଣିମା ଯାତ୍ରା, ଦୋଳ ଯାତ୍ରା ବିଶେଷ ଭାବରେ ଏହାକୁ 7 ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଏହା ଆରମ୍ଭ ଫଗୁ ଦଶମୀ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ମଧ୍ୟରେ ଯଦି କୌଣସି ତିଥି କ୍ଷୟ ପଡ଼େ, ତାହେଲେ 5 ଦିନ ପରିବର୍ତ୍ତେ 4 ଦିନ ନ ହୋଇ ତାହା ଫାଲ୍ଗୁନ ଶୁକ୍ଳ ନବମୀ ଠାରୁ ହିଁ ଆରମ୍ଭ ହୋଇଥାଏ, ଯାହା ଏ ବର୍ଷ ଚତୁର୍ଦ୍ଦଶୀ କ୍ଷୟ ଥିବାରୁ ନବମୀ ଠାରୁ ଆରମ୍ଭ ହୋଇଛି। ଅନ୍ୟ ପକ୍ଷରେ ପ୍ରତିପଦା ପର୍ଯ୍ୟନ୍ତ, ଅର୍ଥାତ୍ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ତାହେଲେ ହିସାବ ଲଗେଇଲେ କେତେ ଦିନ ହେଲା? ତେଣୁ ଏଇ କଥାକୁ ହୋଲି ଖେଳରେ ଜୀବନ ରଙ୍ଗକୁ 7 ରଙ୍ଗ, ସପ୍ତାହ 7 ଦିନ ଏବଂ ଏଇ ରଙ୍ଗର ମହାନାୟକ ମନୁଷ୍ୟକୁ ମନୁଷ୍ୟ ରୂପରେ ଶ୍ରେଷ୍ଠ ରଙ୍ଗ ଦେଇ ଭକ୍ତିରସକୁ ଆସ୍ୱାଦନ ପାଇଁ ସପ୍ତାବରଣ ଶ୍ରୀ ଜଗନ୍ନାଥ, ସପ୍ତାହ ରୂପୀ ଭାଗବତ, କେତେ ସୁନ୍ଦର କଥା ଦେଖନ୍ତୁ, ସପ୍ତାହ ରୂପୀ ଦୋଳ ଯାତ୍ରାର ସତ୍ସଙ୍ଗରେ ଉପସ୍ଥିତ ହୋଇ କ'ଣ କରନ୍ତି ନା ଭକ୍ତି, ପ୍ରେମ, ଅନୁରାଗ, ସ୍ନେହ, ପ୍ରଭୁ ପ୍ରୀତି, ବୈଦିକ ନୀତି ଏବଂ ମମତାର ଅବିରରେ ହୋଲି ଖେଳି ଅତି ଆନନ୍ଦ ଲାଭ କରିଥାନ୍ତି। ଏଇ ଯେଉଁ ସ୍ନେହ, ପ୍ରୀତି, ମମତାର ଯେଉଁ ହୋଲି ଖେଳ, ଆଠାରୁ ଭଳି ଆନନ୍ଦ ଆଉ କୌଣସିଥିରେ ନଥାଏ। ଏଇ ପବିତ୍ର ହୋଲି ଖେଳକୁ ଜାତିବାଦ ନିର୍ବିଶେଷରେ, କୌଣସି ଜାତି, ଧର୍ମ, ବର୍ଣ୍ଣ ଭିନ୍ନ ମାନେ ପାର୍ଥକ୍ୟ ନ ରଖି ସମସ୍ତେ ଏକ ସଙ୍ଗରେ ସମସ୍ତ ହିନ୍ଦୁସ୍ତାନବାସୀ ହୋଲି ଖେଳିଥାନ୍ତି, ଯାହାକୁ କୁହାଯାଏ ହୋଲିର ଗଣପର୍ବ। ତେଣୁକରି ହୋଲି ଏକ ଗଣପର୍ବ, ଯାହାକୁ ଜାତି ଧର୍ମ ନିର୍ବିଶେଷରେ ମଧ୍ୟ ସମସ୍ତେ ଏଇ ହୋଲିକୁ ପାଳନ କରିଥାନ୍ତି। ସେଥିପାଇଁ କ'ଣ କରାଯାଏ ନା, ଖାଲି ହୋଲିକୁ ପାଳନ କରିନଥାନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଆମେ ଏତିକି ଯେ ହୋଲି ଖେଳିବା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ। ଦର୍ଶକ ବନ୍ଧୁ, ପ୍ରକୃତରେ ଆମର ଏଇ ଭବସାଗରରେ ଆମର ଏ ନୌକାଟି ବାହି ଚାଲିଥାଉ। ଏଇ ହୋଲିରେ ଆମେ ସମସ୍ତେ କହିବା ମାନେ ହାପି ହୋଲି। ଯଦିଓ ହାପି ହୋଲି କହିବା, କିନ୍ତୁ ହୋଲି ମୁବାରକ କହିବା, ହାପି ହୋଲି କହିବା, ହୋଲି ଅଭିନନ୍ଦନ ଏକ ଶ୍ରେଷ୍ଠ କଥା, ହୋଲିର ଅଭିନନ୍ଦନ। ତେଣୁ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହୋଲି ପାଇଁ ବହୁତ ବହୁତ ବଧାଇ ଏବଂ ହୋଲି ପାଇଁ ବିଶେଷ ଅଭିନନ୍ଦନ। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା, କୌଣସି ରସାୟନଯୁକ୍ତ ରଙ୍ଗ, କେମିକାଲ ଥିବା କୌଣସି ରଙ୍ଗ ଠାରୁ ଯେତେ ଦୂରେଇ ରହିବେ, ଶରୀର ପକ୍ଷେ ସେତେ ଉପକାରକ। ଏବଂ ତାହା ଯଦି ଆପଣ କରନ୍ତି, ତାହେଲେ ନିଜ ଶରୀରରେ କେବଳ ଅବିର ବୋଳିବେ, ଯେକୌଣସି ରଙ୍ଗର ନାଲି, ନେଳି, ସାତ ରଙ୍ଗର ଅବିର ଲଗାନ୍ତୁ, ଅନେକ ପ୍ରକାର ରୋଗରୁ ମଧ୍ୟ ଦୂରୀକରଣ ହୋଇପାରିବ। କିନ୍ତୁ ଯଦି ଆପଣ କେମିକାଲ ଯୁକ୍ତ ରସାୟନ ବା କେମିକାଲ ଯୁକ୍ତ ରଙ୍ଗ ଲଗାଉଛନ୍ତି, ତାହେଲେ 20 ରୋଗକୁ କିଣିକି ଆଣିବେ। ବିଚାର ଆପଣମାନଙ୍କର, ଭକ୍ତିପୂତ କଥା ଆମର। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ